Welcome to guys Jagatsinghpur municipality. ଆପଣଙ୍କୁ ସ୍ୱାଗତ ଜଣାଉଛି ଜଗତସିଂହପୁର।
ଷ୍ଟାର୍ଟ ହଉନା।
ଭାଇ, ଅଟୋରେ ପୁରା ଲେଡ଼ିଜ୍ ପୁରା ପ୍ୟାକ୍ ହେଇକି ଫିଲ୍ଅପ୍ ଅଛନ୍ତି। ସୋ ଫାଇନାଲି ମୁଁ ଜଗତସିଂହପୁର ରାସ୍ତାରେ କେତେବେଳୁ ଅଲରେଡ଼ି ଆସି ସାରିଲିଣି। ତ ବର୍ତ୍ତମାନ ମୁଁ କ୍ୟାମେରା ଅନ୍ କଲି। ଆକ୍ଚୁଆଲି ସେ ଖାଲି ପ୍ୟାଚ୍ ଗୁଡ଼ାକୁ ମୁଁ କଭର୍ କଲି। ମୁଁ କହିଲି କାହିଁ ଏଇଠି କ୍ୟାମେରା ଅନ୍ କରିକି ପୁଣି ବକର ବକର ହେଇକିନା ଆପଣମାନେ କହିବେ କି ଇଏ ବହୁତ ଗପୁଛି ୟାର ଭିଡ଼ିଓରେ। ପ୍ରଭୁ, ଓଫୋ, ଏଇ ଜାଗାଟାକୁ ବି ସେ ବାଇପାସ୍ କରୁଛି ଏଇ ରାସ୍ତାରେ, ଦେଖିପାରୁଥିବେ ଆପଣମାନେ। ଗୋଟେ ହାତରେ ଗ୍ଲୋଭ୍ସ ପିନ୍ଧିଛି ଆଉ ଗୋଟେ ହାତରେ ପିନ୍ଧିନି। ଗୋଟେ ହାତରେ ପିନ୍ଧିଛି ଆଉ ଗୋଟେ ହାତରେ ମୁଁ ପିନ୍ଧିନି। ରିଜନ୍ ହେଉଛି କ'ଣ ନା ମୋତେ ଟିକେ କନଭିନିଏଣ୍ଟ ହେଉନି କ୍ୟାମେରାଟାକୁ ଅନ୍ କରିବା, ଅଫ୍ କରିବା। ସେ ଗ୍ଲୋଭ୍ସ ପିନ୍ଧିଲା ବେଳକୁ ନା ବଟନ୍ ମୋତେ ଟିକେ ଫିଗର ଆଉଟ୍ କରି ହେଉନି କି କେଉଁ ଜାଗାରେ ମୋର ବଟନ୍ଟା ଅଛି। ତ ଯାହାଫଳରେ ଟିକେ ନ ଦବେଇଲା ବେଳକୁ ସେ ମାନେ ଟାଇମ୍ ସିଙ୍କ୍ରୋନାଇଜ୍ ହେଇପାରୁନି, ଯାହାଫଳରେ କେଉଁ ଜାଗାରେ ବନ୍ଦ କରିବାର ଅଛି, କେଉଁ ଜାଗାରେ ଅନ୍ କରିବାର ଅଛି, ସେଇ ଜିନିଷଟା ଟିକେ କ୍ୟାପଚର୍ ହେଇପାରୁନି। ସୋ ଏନିୱେଜ୍ ଗାଇଜ୍, ଆପଣମାନଙ୍କୁ ଭ୍ୟୁ ଭଲ ଆସୁଥିବ। ସୋ ବଢ଼ିଆ ବ୍ୟୁଟିଫୁଲ୍। ମୁଁ ତ ଇରାଡ଼ିୟମ୍ ଭାଇଜର ବାଲା ଯେଉଁ ଅଛି ନା ହେଲମେଟ୍, ମାନେ ସେଇଟା ମୁଁ ଲଗେଇଛି ଯେହେତୁ, ତ ସେଇଟାକୁ ମୁଁ ଆକ୍ଚୁଆଲି ଇଏ କରିଦେଇଛି। ତ କହିବାକୁ ଗଲେ କ'ଣ ମାନେ କ୍ଲୋଜ୍ ଟୁ ମୋତେ ତ ପୁରା ଏମିତି ଲାଗୁଛି କି ପୁରା କୋହଲା ପାଗ ହେଲା ପରେ ଦେଖାଯାଉଛି, କିନ୍ତୁ ବାହାରେ ବହୁତ ଜୋରେ ଖରା ହେଉଛି। That I can feel. ମୋ ହାତରେ ଯେଉଁ ସନ୍ ରେଜ୍ଟା ପଡ଼ୁଛି ନା, ସେଇଟା ମାନେ ଟୋଟାଲି ମାନେ ଟିକେ କଣ୍ଟା ପରିକା ଫୋଡ଼ି ହେଲା ପରିକା ଫିଲ୍ ହେଉଛି। ବଟ୍ ଏନିୱେଜ୍, ଟାଇମ୍ କେତେ ହେଲାଣି ସେଇଟା ତ ମୁଁ ଅଲମୋଷ୍ଟ ଜାଣିନି ଏବେ। ଲିକୁକୁ ପଚାରିଲେ ଜଣା ପଡ଼ିବ। ଲିକୁ, ଟାଇମ୍ କେତେ ହେଲାଣି କି? ମୋବାଇଲ ତ ଘଣ୍ଟା କାଇଁ ରେ ଭାଇ, ଘଣ୍ଟାରେ ଚାର୍ଜ ନାହିଁ, ଘଣ୍ଟାରେ ଅନ୍ କରୁନି। 2:30 ଖଣ୍ଡେ ହେଇନଥିବ? 3:18 ପୁରା ରାଇଟ୍ 3ଟା। ଏ ଭାଇ, 4:30 ହେଇଯିବ ଆମକୁ। ମତେ ଲାଗୁଛି ସେ ପଳେଇଥିବେ ନା। ଗାଣ୍ଡି ସଟିଗଲାଣି। ଓହୋ, ମୋ ତ ମାନେ ମୁଣ୍ଡଟା ଶହେ ମାନେ ପୋଡ଼ିଲାଣି, ଜାଣିଛୁ ତ। ଆରେ ଯୋଉ କ'ଣ କହନ୍ତି, ମୁଣ୍ଡଟା ଯୋଉ ଟିକେ ଡ୍ୟାଣ୍ଡ୍ରଫ୍ ରହୁଛି ନା, ତ ସେଥିପାଇଁ ସେ ସଲ୍ଟ ଆଉ ଝାଳ ଲାଗିକି ପୋଡୁଛି ଭାଇ। ଡ୍ୟାଣ୍ଡ୍ରଫ୍ର ସ୍କାଲ୍ପ ଗୁଡ଼ାକ ଅଛି ନା, ଯୋଉ କୁହନ୍ତି ଆମର ଡ୍ରାଏ ସ୍କିନ୍ସ। ଓହୋ, ଏଇ ରାସ୍ତାରେ କ'ଣ ତମେ ଜୋରେ ଚଲେଇବ? 70-80 is enough ୟାର। ଏଇ ରାସ୍ତାରେ 70-80 ପୁରା ଏନଫ୍ ସ୍ପିଡ୍। ଫିର୍ ବି ମୁଁ 60 ମେଣ୍ଟେନ୍ କରୁଛି। ସବୁଠୁ ମିନିମମ୍ଟା 60, ହାଇଏଷ୍ଟଟା 80। That's daddy is coming, bro. Big daddy, Scorpio N. Scorpio N, ମାନେ ପର୍ଟିକୁଲାର ସ୍କର୍ପିଓ। ଏପଟେ ଟିକେ ବଡ଼ ଗାଡ଼ି ସଂଖ୍ୟା ବି ବଢ଼ିଗଲାଣି, ଯେହେତୁ ରାସ୍ତା ଚଉଡ଼ା ଯେବେଠୁ ହେଲାଣି, ବଡ଼ ଗାଡ଼ି ଗୁଡ଼ାକ ବି ପୁରା ବହୁତ ଗୁଡ଼େ ଆସୁଛନ୍ତି। ଆଉ ଇଏ ପୁରା ରାଇଟ୍ ସାଇଡ଼୍ରେ ବାଲ୍ଟି ବାନ୍ଧିକିନା ଯାଉଛନ୍ତି। ଜଗତସିଂହପୁର ଏପଟକୁ ଯୋଉ ଜାଗା ନା, କିଛି ଜଣା ପଡୁନି କୋଉ ଜାଗା ଶଳା। ଲିକୁ, ତ ଜାଣିଛୁ ଏପଟ ଜାଗା ସବୁ? Oh, what a beautiful scene, guys. ଆପଣମାନେ ଦେଖିପାରୁଥିବେ କି ବହୁତ ହି ବଢ଼ିଆ ସୁନ୍ଦର ଭ୍ୟୁ। ଆରେ ଏଇଠି ବର୍ଷା ହେଲା ବେଳେ ଆମେ ଏଇଠି ରହିଥିଲୁ। ଏଇ ୟାକୁ ବି ବାଇପାସ୍ କଲା, ଦେଖିଲୁ ଭାଇ, ପୁରା ଗାଁ ବାହାରେ ନେଇଗଲା ରେ ଭାଇ, ପୁରା ଗାଁ ବାହାରେ। ହୃଦୟରୁ ମୁଁ ଜଗତସିଂହପୁର ବାସିନ୍ଦା ପ୍ରାଉଡଲି କହିବି, That ବି ଆପଣମାନଙ୍କୁ ସ୍ୱାଗତ କରିବି ମୋ ହୃଦୟରୁ ଆମ ଜଗତସିଂହପୁରକୁ। ସୋ ଯେଉଁମାନେ ବି ଜଗତସିଂହପୁର ଦେଖୁଛନ୍ତି, ଡେଫିନେଟଲି ପ୍ରାଉଡ୍ ଫିଲ୍ କରିବା ଦରକାର। ଆଣ୍ଡ ଯେଉଁମାନେ ଜଗତସିଂହପୁର ବାହାରୁ ଅଛନ୍ତି, ଡେଫିନେଟଲି ଆପଣମାନେ ଜଗତସିଂହପୁରକୁ ଆସନ୍ତୁ। ବହୁତ ହି ଭଲ ଭଲ ଜାଗା ଅଛି, ବହୁତ ଲୋକେସନ୍ ଅଛି, ବହୁତ ବଢ଼ିଆ ହସ୍ପିଟାଲିଟି ମିଳିବ। ଡେଫିନେଟଲି ଆପଣମାନେ ଏନ୍ଜୟ କରିବେ ଜଗତସିଂହପୁର ଡିଷ୍ଟ୍ରିକ୍ଟକୁ। ସେମିତି ନାହିଁ କି ଛୋଟିଆ ମୋଟିଆ। ଆମ ପାଖରେ ବି ମା ଅଛି, ଆମ ପାଖରେ ପାଣି ଅଛି, ଆମ ପାଖରେ ପାଣି ଜାହାଜ ଅଛି। ସୋ କଥାଟା କୁହନ୍ତି ନା କି କ'ଣ କ'ଣ ଅଛି ତମ ଡିଷ୍ଟ୍ରିକ୍ଟରେ, ତ ଆମ ଡିଷ୍ଟ୍ରିକ୍ଟରେ ଏଇଆ ହିଁ ଅଛି। ଗୁଗଲରେ ଟିକେ ସର୍ଚ୍ଚ କରିକି ଦେଖିଦିଅ ଜଗତସିଂହପୁରରେ କ'ଣ କ'ଣ ଅଛି। ସୋ ଫାଇନାଲି ଏଇଠୁ ଆଉ 5 କିଲୋମିଟର ଜଗତସିଂହପୁର। ତାପରେ କଣ୍ଟିନ୍ୟୁ, ଜଗତସିଂହପୁର କ୍ରସ୍ କରିଗଲା ପରେ ଆମେ କଣ୍ଟିନ୍ୟୁ କରିଦେବା ଟୁୱାର୍ଡସ୍ ସେଇ ଯେଉଁ ଛକ ଯେଉଁଠୁ ଆମେ ଲେଫ୍ଟ ନେଲେ ବୋରିକିନା। ସୋ ତେଲ ମୁଁ ଆକ୍ଚୁଆଲି ପକେଇ ଦେଇଛି, 818 ଟଙ୍କାର ତେଲ ପକେଇ ଦେଇଛି, ଯେଉଁଟାକି କ୍ଲୋଜ୍ ଟୁ 8 ଲିଟର ସମଥିଙ୍ଗ, 8 ଲିଟର ଆଉ 27 ମିଲି ଲିଟର ଭଳିଆ ହେଉଛି। ଆଉ ବାସ୍ ଏବେ ଟିକେ ଟେନସନ୍ କ'ଣ ନା ଏବେ ଜଗତସିଂହପୁର ମାର୍କେଟ କ୍ରସ୍ କରିବାଟା। ଏ ବହୁତ ଭିଡ଼ ଏଇଟା ଯେହେତୁ, ଆଉ ଅଲରେଡ଼ି ସେ ବାଇପାସ୍ ରାସ୍ତା ତ ହେଇଯାଇଛି। ଚલો ଚଲ। କ'ଣ ଖଇନି ବଇନି ଖାଇକିନା ଗୋଟେ ନିଶା ହେଇଗଲାଣି ତାକୁ ବୋଧେ। ସୋ ଜଗତସିଂହପୁର ମାର୍କେଟ ବି ବହୁତ ହି ବଡ଼ ହେଇଗଲାଣି। ମାନେ ଏଠି ବହୁତ ଗୁଡ଼େ ସର୍ଭିସ୍ ସେଣ୍ଟରଠୁ ନେଇକିନା ବହୁତ ବଡ଼ ବଡ଼ ଆପ୍ଲାଏନ୍ସ ଷ୍ଟୋର, ବହୁତ mega mart, super mart, variety store, cloth store, super special ତ କହିବିନି, ଆମର special hospital and with collector office ବି ଅଛି, ଜେଲ୍ ବି ଅଛି, ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ପୋଲିସ ଷ୍ଟେସନ ବି ଅଛି। ବହୁତ ହି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଆପଣ ପ୍ଲେସ୍ ପାଇପାରିବେ। ଆଣ୍ଡ ସାଇବାବାଙ୍କ ମନ୍ଦିର ଅଛି, ମାଆଙ୍କ ମନ୍ଦିର ଅଛି ଆଣ୍ଡ ବହୁତ ଭଲ ଭଲ ହୋଟେଲ୍ସ ବି ଅଛି, ଆପଣମାନେ ଖାଇପାରିବେ। ଆଣ୍ଡ ମେ ବି ଲଜ୍ ଅଛି, ଗୋଟେ ଦୁଇଟା ଲଜ୍ ଅଛି, ଲଜିଂ ବି କରିପାରିବେ ଆପଣମାନେ। ତ ଡେଫିନେଟଲି ଜଗତସିଂହପୁର ଆସିଲେ କୌଣସି ବି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି ବର୍ତ୍ତମାନ ସୁଦ୍ଧା। ଆଣ୍ଡ ଆପଣ ଟିକେ ଆସିଲେ ଲୋକାଲର ହେଲ୍ପ ନେବେ, ସେମିତି ନାଇକି ଗୁଗଲ ମ୍ୟାପ୍ ଭରସାରେ ପଳେଇ ଆସିବେ। ଲୋକାଲରେ ବି ଟିକେ ପଚାରିବେ କେଉଁଠି କ'ଣ ଭଲ, କେମିତି କ'ଣ ଇଏ ସୁବିଧା ହେଇପାରିବ। ସେଇ ଅନୁସାରେ ଆପଣମାନେ ଡେଫିନେଟଲି କାମ କରିକିନା ଚାଲିବେ, କାମ କରିକି ଚାଲିବେ, ବୁଲିକି ଚାଲିବେ, ଦେଖିକି ଚାଲିବେ, ସବୁ କରିକି ଚାଲିବେ। ୟାର କ'ଣ ମ୍ୟୁନିସିପାଲିଟିରେ ଯାଉଛି ମୁଁ ବୁଝିପାରୁନି। ଏଠି ରାସ୍ତା ଟୋଟାଲି ହେଇପାରୁନି କ'ଣ ପାଇଁ? ଭିତର ରାସ୍ତା ଗୁଡ଼ା ଯଦି ଏମିତି ଖରାପ ହେବ, ତାହେଲେ ଆମେ ବାଇପାସ୍କୁ କ'ଣ ଏକ୍ସପେକ୍ଟ କରିବା? So municipality Jagatsinghpur, please renovate the road right away and immediately. ଯଥାଶୀଘ୍ର ଆପଣ ଟିକେ ରାସ୍ତା ପ୍ରତି ଧ୍ୟାନ ଦିଅନ୍ତୁ, କାରଣ ରାସ୍ତା ପ୍ରତି ଧ୍ୟାନ ଦେଲେ ଲୋକମାନେ, ଯାତ୍ରୀମାନେ ତାଙ୍କର ସୁରକ୍ଷା ପ୍ରତି ଧ୍ୟାନ ଦେଇପାରିବେ। ସୋ ଜଗତସିଂହପୁର ଆକ୍ଚୁଆଲି ଯେଉଁ କେନାଲଟା ଯେଉଁ ଯାଇନି କି, ଏ କେନାଲ ଉପରେ ତାକୁ କଭର କରିକିନା ସେ ବଢ଼ିଆ ସ୍ୱତନ୍ତ୍ର ଗୋଟେ ପାର୍କିଂ ପ୍ଲେସ୍ କ୍ରିଏଟ୍ କରାହେଇଯାଇଛି। ଆଉ ତା ଉପରେ ଲେଖା ହେଇଯାଇଛି "I love Jagatsinghpur", ଯେଉଁଟାକି ବହୁତ ହି ସୁନ୍ଦର ଭାବରେ ମାନେ ଗୋଟେ ଇନୋଭେଟିଭ୍ ଲୁକ୍ ଆଣୁଛି ଆମର ଡିଷ୍ଟ୍ରିକ୍ଟ ହେଡ଼୍ ଅଫିସକୁ, ଡିଷ୍ଟ୍ରିକ୍ଟ ମାନେ ମିଡିଲ୍ ଲୋକେସନକୁ, ଯେଉଁଟାକି ଟୋଟାଲ ଉପରେ ମେନ୍ ମାର୍କେଟ ଉପରେ ଯେଉଁଟା ଅଛି। କାରଣ ଟ୍ରାଫିକ୍ ବି ବହୁତ ଜାମ୍ ହେଉଥିଲା ଡ୍ୟୁ ଟୁ ରାସ୍ତା ଉପରେ ସେ ଗାଡ଼ି ମାନେ ଅନୱାଣ୍ଟେଡ଼ଲି ରଖୁଥିଲେ, ପାର୍କିଂ କରୁଥିଲେ। ଆଉ ଲୋକଙ୍କର ଉପାୟ ବି କିଛି ନଥିଲା ନା, ଆଉ କ'ଣ କରିବେ?